ହାଏ ଫ୍ରେଣ୍ଡସ୍, welcome କରୁଛି ମୁଁ ଆପଣଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଟିପ୍ସ ମ୍ୟାଥକୁ। ପୂର୍ବ ଭିଡ଼ିଓରେ ଆମେ ଶିଖିଥିଲେ ମିଶ୍ର ଭଗ୍ନାଂଶକୁ କେମିତି ଆମେ ଯୋଗ କରିବା ଏବଂ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା ଆମେ ଶିଖିଥିଲେ। ଆଜି ଆମେ ଶିଖିବା ମିଶ୍ର ଭଗ୍ନାଂଶ କାହାକୁ କହନ୍ତି ଏବଂ ଅପ୍ରକୃତ ଭଗ୍ନାଂଶ କାହାକୁ କହନ୍ତି ଏବଂ ପ୍ରକୃତ ଭଗ୍ନାଂଶ କାହାକୁ କହନ୍ତି। ତ ଭିଡ଼ିଓଟିକୁ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମିଶ୍ର ଭଗ୍ନାଂଶ ଶିଖିବା କାହାକୁ କହନ୍ତି। କିନ୍ତୁ ଦୁଇଟି ଏକ୍ଜାମ୍ପଲ୍ ଲେଖା ଅଛି ମିଶ୍ର ଭଗ୍ନାଂଶର। ଗୋଟେ ହେଉଛି 5.2 ବିଭକ୍ତକ 3, ଆଉ ଗୋଟେ ହେଉଛି 6.4 ବିଭକ୍ତକ 5। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ସଂଖ୍ୟା 5.2 ବିଭକ୍ତକ 3। 5 ହେଉଛି ପୂର୍ଣ୍ଣ ସଂଖ୍ୟା, 6 ବି ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା? ପୂର୍ଣ୍ଣ ସଂଖ୍ୟା ଦେଖନ୍ତୁ, ପୂର୍ଣ୍ଣ ସଂଖ୍ୟା ଯେମିତି ଆମେ ଲେଖୁଛେ 1 2 3 4 5 ଡଟ୍ ଡଟ୍ ଡଟ୍, ସେହିପରି ଦେଖନ୍ତୁ 2 ବିଭକ୍ତକ 3, 4 ବିଭକ୍ତକ 5। ଇଏ ହେଉଛି ଗୋଟେ ଗୋଟେ ପ୍ରକୃତ ଭଗ୍ନାଂଶ। ଯାହାର ଲବ ସାନ ହର ବଡ଼, ସିଏ ହେଉଛି ପ୍ରକୃତ ଭଗ୍ନାଂଶ। ଦେଖନ୍ତୁ ଏଠି ଲବ 2 ଅଛି, ହର 3 ଅଛି, ଲବ ସାନ ହର ବଡ଼। ଏଠି ବି ଦେଖନ୍ତୁ ଲବ ସାନ ହର ବଡ଼, ଲବ 4 ଅଛି, ହର 5 ଅଛି। ସେହିପରି ଦେଖନ୍ତୁ ଆମେ ଅପ୍ରକୃତ ଭଗ୍ନାଂଶ କାହାକୁ କହିବା। ଅପ୍ରକୃତ ଭଗ୍ନାଂଶରେ ଲବ ବଡ଼ ହର ସାନ ଥିଲେ ତାକୁ ଆମେ ଅପ୍ରକୃତ ଭଗ୍ନାଂଶ କହିବା। ଦେଖନ୍ତୁ ମୁଁ ଗୋଟେ ଲେଖୁଛି 7 ବିଭକ୍ତକ 4, 8 ବିଭକ୍ତକ 2। ଦେଖନ୍ତୁ ଆହୁରି ଇଏ ହେଲା 6 ବିଭକ୍ତକ 3। ଇଏ ଗୋଟେ ଗୋଟେ ଅପ୍ରକୃତ ଭଗ୍ନାଂଶ। ଲବ ବଡ଼ ଥିଲେ ହର ସାନ ଥିଲେ ଆମେ ତାକୁ ଅପ୍ରକୃତ ଭଗ୍ନାଂଶ କହିବା। ଏହିପରି ଦେଖନ୍ତୁ ପ୍ରକୃତ ଭଗ୍ନାଂଶ ମୁଁ ଏଠି କହିଲି, ପ୍ରକୃତ ଭଗ୍ନାଂଶ କହିଦେଲି ଏବେ, ଯାହାର ଲବ ସାନ ହର ବଡ଼, 5 ବିଭକ୍ତକ 8, 8 ବିଭକ୍ତକ 9। ସେହିପରି ଆଉ ଦେଖନ୍ତୁ କ'ଣ ହେଇପାରିବ, 15 ବିଭକ୍ତକ 18। ଇଏ ହେଉଛି ଗୋଟେ ଗୋଟେ ପ୍ରକୃତ ଭଗ୍ନାଂଶର ଉଦାହରଣ। ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ।